ଆସନ୍ତୁ, ଆଜି ଆମେ ଗୋଟେ ଷ୍ଟାର୍ଟର ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ଚିକେନ୍ ସିଜୱାନ୍ ବାଇଟ୍ସ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଏଇ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ବୋନଲେସ୍ ଚିକେନ୍ ନେଇଛି, ଯାହାକୁ କି ମୁଁ ଏହିପରି ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏହାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଶେଷରେ ଆମେ ଏଥିରେ ହାଫ୍ ଚାମଚ ଭିନେଗାର ଦେବା। ଆପଣଙ୍କ ପାଖରେ ଭିନେଗାର ନଥିଲେ ଫାଳେ ଲେମ୍ବୁର ରସ ଦେଇପାରିବେ। ଏହାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେଇ ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ଓ 2 ଚାମଚ ମଇଦା ନେଇଛି। ଏହାକୁ ଚାଲନ୍ତୁ ଆମେ ଗୋଟେ ଗାଢ଼ା ବ୍ୟାଟର୍ ବନେଇବା। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ମୁଁ ଏତିକି ରଖିଛି। ଏହାପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇ ଦେଉଛି, ଯେପରିକି ଚିକେନର ଚାରିପଟେ ଏହାର ଗୋଟେ କୋଟିଂ ଲାଗିଯିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ଅଳ୍ପ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ଚାଲନ୍ତୁ ଚିକେନ୍ ପିସ୍ ଗୁଡ଼ିକୁ ପକାଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ଚିକେନକୁ ଭଲ ଭାବରେ ସିଝେଇ ସାରିଲା ପରେ ହିଁ ଆମେ ଏହାକୁ କାଢ଼ିବା। ଦେଖିପାରୁଥିବେ, ଚିକେନ୍ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ବାହାର କରିନେବା। ଏବେ ମୁଁ ଏହାକୁ ବାହାର କରିଦେଉଛି। ଏଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ଏହାପରେ ଆମେ ସେଥିରେ କିଛି ରସୁଣ କଟା ଓ କଞ୍ଚା ଲଙ୍କା କଟା ଦେଇଦେବା। ଏହାକୁ ଚାଲନ୍ତୁ ଆମେ ଟିକେ ଭାଜି ନେବା। ରସୁଣ ଆମର ଭାଜି ହୋଇଗଲାଣି। ଏବେ ମୁଁ 2ଟି ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଆମେ ଅଧିକ ଭାଜିବାନି, ଜଷ୍ଟ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ପିଆଜ ଆମର ଏଠି ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ 2 ବଡ଼ ଚାମଚ ସିଜୱାନ୍ ସସ୍ ଦେଇଦେବା। ସିଜୱାନ୍ ସସ୍ ଦେଇସାରିଲା ପରେ ଆମେ ଚାଲନ୍ତୁ ଏଥିରେ 2 ବଡ଼ ଚାମଚ ଟମାଟୋ କେଚଅପ୍ ଦେବା। ଏହାପରେ ଚାଲନ୍ତୁ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ସୁଗାର ପାଉଡ଼ର ଦେଇଦେବା। ଏହାକୁ ବି ଆମେ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଏହା ଆମର ମିଶିଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଅଳ୍ପ ପାଣି ଦେଇ ଛାଣି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ପକାଇଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଚାଲନ୍ତୁ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ସସ୍ ଗୁଡ଼ିକ ଭିଜିଯିବ ଭଲ ଭାବରେ ଆମର ଚିକେନ୍ ପିସ୍ ଗୁଡ଼ିକ ଭିତରେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଶେଷରେ ଚାଲନ୍ତୁ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ବନିକି ରେଡ଼ି ହେଇଯିବ ଆମର chicken Schezwan bites. Thank you for watching my video.